ଗତକାଲି କେନ୍ଦ୍ରାପଡ଼ା ଶିକ୍ଷା ଜିଲ୍ଲା ଅଧିକାରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲାର 12 ଜଣ ଶିକ୍ଷକଙ୍କୁ ବିଭିନ୍ନ ହାଇସ୍କୁଲରେ ପ୍ରମୋସନ ଅର୍ଡର ଦିଆଯାଇଛି। ଆଜି ପରିବେଶବିତ୍ ଶ୍ରୀଯୁକ୍ତ ପାର୍ଥସାରଥୀ ବେହେରା ଶିକ୍ଷା ଜିଲ୍ଲା ଅଧିକାରୀ ସଞ୍ଜୀବ କୁମାର ସିଂଙ୍କ ଅନୁମତି ନେଇ ସମସ୍ତ 12 ଜଣ ଶିକ୍ଷକଙ୍କୁ ଓ ଡିଓଙ୍କୁ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ପୁଷ୍ପଗଛ, ଉତ୍ତରୀୟ ଓ ଫଳନ୍ତି ଔଷଧୀୟ ବୃକ୍ଷ ପ୍ରଦାନ କରି ସମସ୍ତଙ୍କୁ ସମ୍ମାନିତ କରିଛନ୍ତି। ଶ୍ରୀ ବେହେରା ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ ନବନିଯୁକ୍ତ ଶିକ୍ଷକମାନେ କିପରି ନୂତନ ପ୍ରଣାଳୀରେ ବିଦ୍ୟାଳୟମାନଙ୍କରେ ଶିକ୍ଷାଦାନ କରି ଜଣେ ଆଦର୍ଶ ଶିକ୍ଷକ ହୋଇପାରିବେ, ସେଥିପାଇଁ ସମସ୍ତେ ପ୍ରଧାନ ଶିକ୍ଷକଙ୍କ ଅନୁମତି ନେଇ କାମ କରିବେ। ତାଙ୍କୁ ନିଜେ ପ୍ରଧାନ ଶିକ୍ଷକ ଭାବେ ଉପଦେଶ ଦେଇଛନ୍ତି ଓ ଦେଇଥିବା ବୃକ୍ଷଗୁଡ଼ିକୁ ନେଇ ନୂଆ ସ୍କୁଲରେ ଗଛକୁ ଲଗାଇ ବିଶ୍ୱ ପରିବେଶ ଦିବସରେ ଅମ୍ଳଜାନର ବୃଦ୍ଧି କରିବା ସଙ୍ଗେ ପୃଥିବୀକୁ ଧ୍ୱଂସ କରୁଥିବା ବିଶ୍ୱତାପନ କ୍ଷମତାକୁ ପ୍ରତିହତ କରି ସମାଜର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ନିଜକୁ ମୃତ୍ୟୁମୁଖରୁ ରକ୍ଷା କରିବା ଆଦି ସଚେତନତା ବାର୍ତ୍ତା ପ୍ରଦାନ କରିଛନ୍ତି। ଉପସ୍ଥିତ ଥିବା ଶିକ୍ଷକମାନେ ହେଲେ ଜଗଦୀଶ ସେଠୀ, ସଂଘମିତ୍ରା ଦ୍ୱିବେଦୀ, ସସ୍ମିତା ମଲ୍ଲିକ, ସସ୍ମିତା କର, ସୁଚିସ୍ମିତା ତ୍ରିପାଠୀ, ଚନ୍ଦ୍ରମା ଲେଙ୍କା, ପ୍ରବୀଣ କୁମାର ବେହେରା, ତାପସ କୁମାର ବେହେରା, ବନ୍ଦିତା ସ୍ୱାଇଁ, ବିଶ୍ୱକଲ୍ୟାଣୀ ଓଝା, ଅନିତା ଧଳ, ବିପିନ ଦାସ, ଡିଏସ୍ଏସ୍ ଶ୍ରୀଯୁକ୍ତ ପୀତବାସ ପଣ୍ଡା, ଶିକ୍ଷାବିତ୍ ନିଶିତ ବାରିକ ଓ ଅଫିସର ସମସ୍ତ କର୍ମଚାରୀମାନେ ଉକ୍ତ ସମ୍ମାନିତ ଉତ୍ସବରେ ଭାଗ ନେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।